ମଦ ନିଶାରେ ମା ସରସ୍ୱତୀଙ୍କୁ ଅଧା ବାଟରେ ଛାଡ଼ି ଚାଲିଗଲେ ଯୁବକ। ଭୋଜି ଭାତ ଓ ମଦ ନିଶାରେ ପଛରେ ପଡ଼ିଲା ଠାକୁର ଭକ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦବାଲିରେ। ମଦ ନିଶା ଆଗରେ ତୁଚ୍ଛ ପଡ଼ିଲା ଠାକୁର ଭକ୍ତି। ମା ସରସ୍ୱତୀଙ୍କୁ ଭସାଣି କରିବାକୁ ଆଣିଥିଲେ, କିନ୍ତୁ ଭୋଜି ଭାତ ଏବଂ ନିଶାରେ ଏତେ ମାତ୍ରାର ଚଢ଼ିଗଲା ଯେ ଠାକୁରଙ୍କୁ ଭସାଣି କରିବାକୁ ଭୁଲିଗଲେ ମାତାଲମାନେ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର। ପ୍ରତିବର୍ଷ ପରି ଚଳିତ ବର୍ଷ ଗାଁର ଯୁବକମାନେ ଧୁମଧାମରେ ପାଳନ କରନ୍ତି ସରସ୍ୱତୀ ପୂଜା। 3 ଦିନ ଧରି ପୂଜାରେ ଉତ୍ସବ ମୁଖର ଗାଁ ପରିବେଶ। ମାତ୍ର ଭସାଣି ପାଇଁ ସମସ୍ତ ଯୋଜନା ହୋଇଥିଲା। ମାତ୍ର ଭସାଣି ବଦଳରେ ଯୁବପିଢ଼ି ଡିଜେ ଲଗାଇ ନାଚିଲେ ଆଉ ଭୋଜି ଭାତରେ ମସଗୁଲ ରହିଲେ। ହେଲେ ଦେବୀଙ୍କୁ ବିସର୍ଜନ କରିବାକୁ ଭୁଲିଗଲେ। ସବୁଠୁ ବଡ଼ କଥା, ଟେଣ୍ଟ ବାଲା ବି ମଧ୍ୟ ମାନବିକତା ଭୁଲିଗଲା। ଠାକୁରଙ୍କୁ ଆବଦ୍ଧ କରାଯାଇଥିବା କପଡ଼ା ଏବଂ ପାଲକୁ ଖୋଲି ନେଇ ପଳାଇଗଲା। ଫଳରେ ରାସ୍ତା କଡ଼ରେ ପଡ଼ି ରହିଲେ ବାଗ୍ଦେବୀ ବା ସରସ୍ୱତୀ, ଯାହାକୁ ନେଇ ବୁଦ୍ଧିଜୀବୀ ତୀବ୍ର ନିନ୍ଦା କରୁଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।